ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଅର୍ଥବର୍ଷା। କୋଭିଡ ସହାୟତା ପାଇଁ 1000 ଟଙ୍କା ସହାୟତା ପରେ ଆବାସ ଯୋଜନାରେ ଗୃହ ମରାମତି ପାଇଁ ଅର୍ଥ ବରାଦ ବିରୋଧୀଙ୍କୁ ଘାଇଲା କରିଛି। ଏହା ନିର୍ବାଚନରେ ଭୋଟ କିଣିବା ପାଇଁ ଯୋଜନା ବୋଲି ବିରୋଧୀ ଅଭିଯୋଗ କରିବା ସହିତ କେତେକ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଶାସକ ଦଳର କହିବା କଥା, ଲୋକଙ୍କ ବିକାଶକୁ ନେଇ ରାଜନୀତି ନ ହେଉ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କର ଗୋଟିଏ ପରେ ଗୋଟିଏ ନିର୍ବାଚନୀ ଥୋପ। କୋଭିଡ ସହାୟତା ଭାବେ 1000 ଟଙ୍କା ପରେ ଶାସକ ଦଳର ଆଉ ଏକ ନିର୍ବାଚନ ପୂର୍ବ ଭେଟି। ଆବାସ ମରାମତି ପାଇଁ ମଧ୍ୟ ଅର୍ଥ ବରାଦ, ଯାହାକୁ ନେଇ ବିରୋଧୀ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରେ ସାରା ଭାରତବର୍ଷରେ ବିପିଏଲ୍ କାର୍ଡଧାରୀଙ୍କୁ କୋଭିଡ ସହାୟତା 1000 ଟଙ୍କା ଘୋଷଣା କରିଛନ୍ତି। ସେହି ଯୋଜନାକୁ ଆଉ 4 ମାସ କେନ୍ଦ୍ର ସରକାର ସମ୍ପ୍ରସାରିତ କରିଛନ୍ତି। ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାରଙ୍କର, ଏଥିରେ ରାଜ୍ୟର ଅଧିକାର ନାହିଁ ବୋଲି ବିଜେପି କହିଛି। ତେବେ ପରୋକ୍ଷରେ ଭୋଟ କିଣିବା ପାଇଁ ସବୁ ଯୋଜନା ଚାଲିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ଶାସକ ଦଳ ଏହାର ଜବାବ ରଖିଛି।
ଯୋଉ ଚିଠି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି, ସାର୍ବଜନୀନ କରିଛନ୍ତି, ୟୁଟିଲାଇଜେସନ ସାର୍ଟିଫିକେଟ ତ ପ୍ରଥମ ରାଜ୍ୟ ସରକାର ଦେଇନାହାନ୍ତି। ୟୁଟିଲାଇଜେସନ ସାର୍ଟିଫିକେଟ ନ ଦେଉଣୁ ରିପେୟାରର ରାଶି ମାଗିବାର ଆବଶ୍ୟକତା କେତେବେଳେ ପଡ଼ିଥିଲା? ତେଣୁ ଯଦି ଏମାନେ ରିପେୟାରର ଆବଶ୍ୟକତା ପଠେଇଛନ୍ତି, ଆପଣ ମୋତେ ଘର ପାଇଁ ପଇସା ମାଗିବେ, ମୁଁ ଆପଣଙ୍କୁ ପଇସା ଦେଲି, ଆପଣ କହିବେ ମୋ ଘର ରିପେୟାର ଦରକାର, ଆପଣଙ୍କର କେତେ ରିପେୟାର ଦରକାର ତାର ତଦାରଖ ମୁଁ କରିବି ନା ନାହିଁ? ଆପଣ ଯାହା କହିଲେ ମୁଁ ସେୟା କରିଦେବି।
ହଁ, ପରୋକ୍ଷରେ ଭୋଟ କିଣିବା ପାଇଁ ସବୁ ଯୋଜନା ଚାଲିଛି ଏବଂ ସେଥିରେ ସେ ସଫଳ ହେଉଛନ୍ତି ବହୁତ ଦିନ ହେଲା। ଅତଏବ ଓଡ଼ିଶାର ବିକାଶ କଥା ଚିନ୍ତା ନ କରି ଲୋକଙ୍କୁ କେମିତି ଭିକ ଦିଆଯିବ, ଭୋଟ କିଣାଯିବ, ତାର ସବୁ ନୂଆ ନୂଆ ଉପାୟ ବାହାର କରୁଛନ୍ତି।
କୋଭିଡ଼ରେ ଯେତେବେଳେ ଲୋକଙ୍କର ଅଣ୍ଟା ସଳଖ ହେଇନାହିଁ, ସାଧାରଣ ଲୋକ, ଗରିବ ଲୋକ, ତାଙ୍କର ଜୀବନ ଦରଦାମ ବୃଦ୍ଧି ଫଳରେ ଦୁର୍ବିସହ ହେଇଛି। ଅନ୍ତତଃ ଯଦି କିଛି ତା ଘରଟା ତାର ଲେସ୍ ପ୍ରାୟୋରିଟି ରହୁଛି, ଆଗ ନିଜର ଖାଇବା, ନିଜ ବଜେଟ୍ କଥା ବୁଝୁଛି। ତେଣୁ ଯେତିକି ବି ହଉ ତାର ଯଦି ଘରଟା ରିପେୟାର କରିପାରିଲା କି ତାକୁ କିଛି ସହାୟତା, ତାକୁ ଗୋଟେ ହେଲ୍ପଫୁଲ୍ ହେଇପାରିଲା, ତା ପାଇଁ ସେଇଟା ନିଧି। ସେଥିରେ ରାଜନୀତିର କୌଣସି ଗନ୍ଧ ନାହିଁ।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସଂରକ୍ଷଣକୁ ନେଇ ହୋଇଥିବା ଏକାଧିକ ମାମଲାର ଶୁଣାଣି କରି ହାଇକୋର୍ଟ ଆସନ୍ତା 27 ତାରିଖ ସୁଦ୍ଧା ସଂରକ୍ଷଣ ନେଇ ସାନି ଚିଠା ପ୍ରସ୍ତୁତ କରି ବିଜ୍ଞପ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ 7 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ଜାନୁଆରୀ 8 ତାରିଖରେ ସଂରକ୍ଷଣ ନେଇ ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ଏହାପରେ ନିର୍ବାଚନ କମିଶନ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ କରିବେ। ମାର୍ଚ୍ଚ 8 ତାରିଖ ସୁଦ୍ଧା ପୂରା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଏ ରିଜର୍ଭେସନ୍ ଲିଷ୍ଟଟାକୁ ଯଦି କୋର୍ଟ କ୍ୱାସ୍ କରିଦିଏ, ତାହେଲେ କେତେ ଦିନ ଭିତରେ ଇଲେକ୍ସନ୍ କରିପାରିବେ ଏବଂ କେତେ ଦିନ ଭିତରେ ଏଇ ଯେଉଁ ସିଡ୍ୟୁଲ୍ ଭିତରେ ଇଲେକ୍ସନ୍ ସାରିପାରିବେ ନା ନାହିଁ? ଆଉ ଇନଫ୍ୟାକ୍ଟ ଆଜି ଆଡ଼ଭୋକେଟ୍ ଜେନେରାଲ କୋର୍ଟରେ ଆଜି ଗୋଟେ ନୋଟ୍ସ ଦେଇଥିଲେ, ମେମୋ ଗୋଟେ ପ୍ରଡ୍ୟୁସ୍ କରିଥିଲେ, ଯେଉଁଥିରେ କୋର୍ଟରେ ଆଜି ସେ ଉଲ୍ଲେଖ କରିଛନ୍ତି ଆସନ୍ତା 27 ତାରିଖ ଭିତରେ ଯଦି କୋର୍ଟ ତାଙ୍କୁ ପରମିସନ୍ ଦିଏ, ଆସନ୍ତା 27 ତାରିଖରେ ସେମାନେ ଡ୍ରାଫ୍ଟ ପବ୍ଲିକେସନ୍ ବାହାର କରିବେ। ଯେ ଗଲା ପବ୍ଲିକେସନ୍ ଯେଉଁ ହେଇଥିଲା, ଭୋଟର ଲିଷ୍ଟ ରିଜର୍ଭେସନ୍ ଲିଷ୍ଟ ହେଇଥିଲା, ତାକୁ ସେ ଗ୍ରହଣ କରାଯିବ ନାହିଁ।
ପଞ୍ଚାୟତ ନିର୍ବାଚନ ପାଇଁ ଲଢ଼େଇ ଜୋର ଧରିଥିବା ବେଳେ ଏହି ସମୟରେ ସହାୟତା ଘୋଷଣା ବିରୋଧୀଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ ବଳରଞ୍ଜନ ମହାନ୍ତି, ଜି ମିଡିଆ।